ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ଦେଖେ, ନିଜ ଅଜାଟା ମରିଥିଲେ, ନିଜ ଅଜାଟା ମରିଥିଲେ
ତ ଆଜି ଆମେ କଲେଜ ଯାଇଥିଲୁ ଆଉ କଲେଜରେ ଷ୍ଟ୍ରାଇକ୍ ଅଛି, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ।
ଏଟା ଫେଦ୍ରିଟା ଭଲ ଲାଗୁଛି ନା?
ହଁ, ତ କଲେଜରେ ଷ୍ଟ୍ରାଇକ୍ ଯୋଗୁଁ ଆମେ ଯାଇପାରିଲୁନି।
ନାଇଁ, ପଛଟା ପାଇଲି ପାରଦନି ଫ୍ୟାନଟା ଦେ।
ଏଇଠି ଆପଣମାନେ ଦେଖିପାରୁଥିବେ ସ୍ମୃତି, କାଜଲ ଆଉ ଏଇଠି ମୋ ଭଉଣୀ।
କଣ ଆମେ ଦେଖା ହଉନୁ।
ତ ଆମେ ରେଡି ହେଇଯାଇଛୁ। ଆକ୍ଚୁଆଲି ଆମେ ପାର୍କ ଯିବୁ, କାହିଁକିନା ଆମର ଭିଡ଼ିଓ ବନେଇବାର ଅଛି କିଛି, ତ ସେଥିପାଇଁ ଆମେ ଯିବୁ ଏମିତି ବୁଲାବୁଲି କରିବା ପାଇଁ ସାଙ୍ଗମାନଙ୍କ ସହିତ।
ଏଇ ମୁଣ୍ଡ ପାରଦେନି।
ତ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ସ୍ମୃତି ତାପରେ ଏମାନେ ତାଙ୍କର ମୁଣ୍ଡ କୁଣ୍ଡା କୁଣ୍ଡି ତାଙ୍କର ଚାଲିଛି।
ପାନିଆ କରିବେ।
ମୁଁ ସଜବାଜ ହେଇସାରିଛି।
ପାନିଆରେ କରିବୁ ଯଦି ଭଲ ଲାଗୁଛି ଟିକେ।
ତ ଚାଲନ୍ତୁ, ମୁଁ ପାର୍କ ମାନେ ଯାଇକି ଆମେ କ'ଣ ମଜାମସ୍ତି କରୁଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବି।
ଫ୍ୟାନଟା ଦେ।
ତ ଲାଇକ୍ କରନ୍ତୁ।
ଫ୍ୟାନଟା ଦେ ପ୍ଲିଜ।
Okay, please.
ଫ୍ୟାନଟା।
ପଛାଇନି। ଗାଇସ୍, ଏତେ ସୁଲସୁଲ ପବନ ଦଉଛି ପାର୍କରେ।
କେହି ନାହାନ୍ତି, କେବଳ ଆମେ ଚାରିଟା।
କେବଳ ଚାରିଟା,
କେହି ନାହାନ୍ତି, ଆମେ ଚାରି ଜଣ।
Only four.
We four ହେଲା।
We four, okay.
ତ ମହେଶ ଆସିଲା, ଆମର ଏତେ ସୁନ୍ଦର ଫଟୋ ଉଠେଇଲା। ମହେଶ ହଉଛି ମୋ ସାଙ୍ଗ। ତ ସମସ୍ତେ ଜାଣିଛନ୍ତି ପ୍ରାୟ ଆମ ଘରେ ଯୋଉମାନେ ସବୁ ଭ୍ଲଗ ଦେଖୁଛନ୍ତି, ମହେଶକୁ ସବୁ ଜାଣିଛନ୍ତି ଆମ ରିଲେଟିଭ୍ସ ମାନେ। ତ ସିଏ ଆମ ଫଟୋ ଉଠେଇଲା। କାଜଲ କେତେ ସୁନ୍ଦର ହେଇଛି।
Wow, seriously.
ମୁଁ ଜାଣିନି ମୋ Photo ମୋର, କାରଣ ଗୋଟେ ଚମ୍ପୁ ଭଳିଆ ଦେଖାଯାଉଛି।
ତୋ ବଢିଆ ଆସିଛି, ମୁଁ ଦେଖୁଥିଲି।
ମସ୍ତ ଆସିଛି।
ୟା ଫଟୋ ବି ମସ୍ତ ଆସିଛି, ପୁରା ସୁନ୍ଦର ହେଇଛି। ଆଉ ମହେଶ ବଢିଆ ଫଟୋ ଉଠେଇଥିଲା, କାହିଁକିନା ସେ କଲେଜ ଡ୍ରେସ୍ ପିନ୍ଧିଛି।
ସ୍ମୃତି ଏଇଠି କିନ୍ତୁ ଉଠେଇ ପାରିଲାନି, ସେ କଲେଜ।
ବାକି ଆମେ ଚାରି ଜଣ ଫଟୋ ଉଠେଇଛୁ, ଚାରି ଜଣ ଫଟୋ ଏଇଟା ବହୁତ ସୁନ୍ଦର ହେଇଛି।
ମାନେ ଏତେ ସୁନ୍ଦର ଲାଗୁଛି, ୱାଓ।
ଆପଣମାନେ ବି ଆସନ୍ତୁ, ଏମିତି ଅନୁଭବ କରନ୍ତୁ।
ଏଇନା ଗୋଟେ ପବନ ବି ଦଉଛି, ପୁରା ଏନ୍ଜୟ।
ଏଇ ବର୍ଷା ପାଗରେ।
ମତେ କାହିଁ ଏତେ ଖୁସି ଲାଗିଲା ଶୁଣୁ।
ମତେ ବି ଖୁସି ଲାଗିଲା, ଏତେ ଜୋର ସୁଲସୁଲ ପବନଟା ହେଲା।
ଫ୍ରି ଲାଗୁନଥିଲା ନା, ମତେ ଲାଗୁଥିଲା।
ହଁ, ଏବେ ପୁରା ଓ
ପୁରା ପବନ, ମୁଁ ଖାଲି ଜୋରେ ଚିଲେଇବି।
ଆପଣମାନେ ବି ଏମିତି ନେଚର ଜାଗାକୁ ଆସନ୍ତୁ, ବୁଲନ୍ତୁ, ବହୁତ ମଜା ଲାଗିବ ସାଙ୍ଗମାନଙ୍କ ସହିତ ଖାସ କରିକି।
ଏଇ ପାଗଟା ପୁରା ବଢିଆ ଲାଗିଥାନ୍ତା।
ମୋର ଏବେ ଜର ଥଣ୍ଡା ସବୁ ଛାଡିଗଲା
ହଁ, ଏଇ ପାଗଟାରେ ସେ ଯୋଉ ଆଣିକି ମ୍ୟାଟ ଫ୍ୟାଟ ବିଛେଇକି ପୁରା କରିଥିଲେ ଭାଇ ଦେ।
ସତରେ। ଆମେ ଆକ୍ଚୁଆଲି ଗାଇସ୍ ଭାବିଥିଲୁ ଯୋଉମାନେ ସବୁ ହଉଛି କରନ୍ତି ଆସ୍ଥେଟିକ୍ ଟାଇପ୍ର ପାର୍କରେ ବସିକି ଗର୍ଲ ମାନେ କ'ଣ ସେଟା କୁହନ୍ତି ବେ, ଆସ୍ଥେଟିକ୍ ଭିଡ଼ିଓ ଖାଇବା ରଖିକି ସେଟା ସବୁ କରନ୍ତି।
ଥିଲା। ସେ ଆସ୍ଥେଟିକ୍।
ଆମେ ଭାବିଥିଲୁ ଏଇ ଆମ ଛୋଟ ପାର୍କରେ ବନେଇଥାନ୍ତୁ।
ସେଟା ମିନି ପିକନିକ।
ହଁ, ମିନି ପିକନିକ୍ କହିବାକୁ ଗଲେ ଚଳିବ। କିନ୍ତୁ କିଛିଟା ମାନେ ପ୍ରୋବ୍ଲେମ୍ ଯୋଗୁଁ, ମାନେ ସ୍ମୃତି ଆକ୍ଚୁଆଲି ତାଙ୍କର ଜଣେ କ'ଣ କହିବି ମୁଁ ଡେଥ୍ କରିଗଲେ।
ଡେଥ୍।
ତ କାଜଲଙ୍କର ବି ଆଜି, କାଜଲ ତାଙ୍କ ଘରେ ବି ଆଜି ତାଙ୍କ ଅଜାଙ୍କର ଡେଥ୍ ହେଇଗଲା, ତ ସେଥିପାଇଁ
ମୁଁ ଫଟୋ ଉଠେଇଛି, ମୁଁ ପୁରା ଖୁସି। ମଜାଙ୍କର ଆମର ଅଜା
ଡେଥ୍ ହେଇଗଲା, ତ ସେଥିପାଇଁ
ଡେଥ୍ ହେଇଯାଇଛନ୍ତି।
ହଁ, ତ ସେଥିପାଇଁ ସ୍ମୃତି ଆସିପାରିବନି ରଥଯାତ୍ରା ଦିନ, କାହିଁକିନା ରଥଯାତ୍ରା ଦିନ ତାଙ୍କର 10 ଦିନ ପଡୁଛି। ଆଉ ଏମିତିରେ ଇଏ ବି ଆଉ ଆସିପାରିବନି। ତ ଆମେ ବାହୁଡ଼ାରେ ସିଓର କରିବା।
ହୁଁ।
କ'ଣ କରିବା କହନି କହୁଛି ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ପାର୍କ।
ମିନି।
ଏଇଟା ହେଉଛି ଛୋଟ ଡୋର ଆଉ ଏଇଟା ଗୋଟେ ହେଉଛି ବଡ଼ ଡୋର। ଜୀବନରେ ଜନ୍ମ ହେଲା ଦିନଠୁ, ମାନେ ପାର୍କ ହେଲା ଦିନଠୁ ଏଇଟା କେବେ ଖୋଲା ହେଇଛି ମୁଁ ଜୀବନରେ ଦେଖିନି।
ଆମେ ଯାଇଛନ୍ତି।
ଖୋଲା ହେଇଥିଲା କିଲୋ? ତାହେଲେ ଖୋଲା ହେଇଛି ଗାଇସ୍।
ଏଇ ଗୋଟେ ସିରିଏଲ ଗୋଟେ ଝିଅଟେ, ସେ କହିଲା କାଚେଣଟାକୁ କହୁଛି କେଞ୍ଚିଡି।
କେଞ୍ଚିଡ଼ି ପ୍ଲିଜ। ଆଉ ଏଇଠି ଦେଖିପାରୁଥିବେ, ପାର୍କ ଖୋଲିବା ସମୟ ସକାଳ 5ଟା ଘଟିକାରୁ 9ଟା।
ମତେ ଲାଜ ଲାଗୁଛି କଣ।
ଆମେ ଆସିଛୁ 12ଟା।
ଆଉ ଭିତରେ ଅରଣ୍ୟ ହେଇଯାଇଛି।
ଭିତର ଗାଇସ୍ ମୁଁ ଦେଖାଉଛି, ପୁରା ଅରଣ୍ୟ ହେଇଛି। ଆଉ ଏଇଠି ଆମେ ଆକ୍ଚୁଆଲି ବନେଇବୁ ମିନି ପିକନିକ୍।
ଚାଲିଲୋ।
ୟା,
ୟା ଜୋତା ପାଖରେ ମୋ ମନ।
ମୋର ବି ଗାଇସ୍, ଏ ଜୋତା ଦେଖନ୍ତୁ ଗାଇସ୍।
ମୁଁ ପୁରା
ଗାଇସ୍, ମୁଁ ଧାଇଁ ଧାଇଁ ଆସିଛି। ଗାଇସ୍, ଏ ଜୋତା ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି। ପ୍ରାଇସ୍ ଶୁଣିଲେ ବେହୋସ ହେଇଯିବେ, ଶୁଣନ୍ତୁନି।
ନା ଶୁଣନ୍ତୁନି, ବେହୋସ ହେଇଯିବେ, ଶୁଣନ୍ତୁନି। କହିଲେ 600।
600 ଟଙ୍କା ଗାଇସ୍
ଏଇ ଜୋତାଟାର ଦାମ 600। ଆପଣ ମାନେ ବିଶ୍ୱାସ କିତନା କ୍ୟୁଟ୍ କ୍ୟୁଟ୍ ଦେଖନ୍ତୁ କିତନା।
ହେଇଛି ବି 600 ଭଳିଆ। ୟା, କିତନା କ୍ୟୁଟ୍ ଗୋଟେ କୁନି ପୁରା ରୋଜ ଫ୍ଲାୱାର ହେଇଛି।
କଳା ସୂତା ଦେଖାଦୋ, କଳା ସୂତା। କଳା ଓ ନାଇଁ। ଆରେ ବଢିଆ ଲାଗୁଛି ଏବେ, ମତେ ବଢିଆ ଲାଗୁଛି।
ଆଉ ଗାଇସ୍ ସିରିୟସଲି
ଚାଲ ଧାଇଁ ଧାଇଁକା ଚାଲିଯିବା।
ଚାରିଆଡେ ଖାଲି ଗଛ, ବଣ ଜଙ୍ଗଲ।
କଣ ହେଲୁନି ଦେଖେ।
ଆରେ ମତେ ବି ଛାଡି ଦେଇଛି ମତେ। ବ୍ୟାକ୍ କ୍ୟାମେରା ଧରି ଶିଖିନି ଗାଇସ୍, ଆଡଜଷ୍ଟ କରିଦିଅନ୍ତୁ। ଦେଖାଯାଉଛି ନା ଦେଖାଯାଉନି?
ହୁଁ।
ଏ ମୁଁ ଧରି ଶିଖିଛି।
ଆସେ କୁଣ୍ଡେଇ ପକା।
ଆମେ ଫଟୋ ଉଠେଇବା। ଗାଇସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ।
ଲାଇଟ୍ କୁ ଆସ।
ତ ଏଇଠି ଆସିକି ସ୍ମୃତି ବସିଯାଇଛି ଆଉ ଏଇଠି କାଜଲ।
ହୁଁ।
ତ ମୋ ଭଉଣୀ ଭିତରକୁ ପଳେଇଲାଣି। ଆସ, ଭିତରକୁ ଆସ, ଆସ।
ଏଟା କାଇଁ ମତେ ଦେଖାନି।
ଗାଇସ୍, ଏଇଠି ସ୍ମୃତି ତାଙ୍କର ଉପରେ ଶୋଇଛନ୍ତି। ଏଇଠି ମୋ ଭଉଣୀ। ଗାଇସ୍, ଏବେ କାଜଲ ଆଉ ସ୍ମୃତି ପଳେଇବେ, ତ ବାଇ ବାଇ କରିଦିଅ।
ବାଏ, ଟାଟା।
ତ ଆମର ଦେଖା ହବ ପୁଣି ବାହୁଡ଼ା ଯାତ୍ରାରେ। ତା ପୂର୍ବରୁ ଆମେ କଲେଜ ବି ଯିବୁ, ସେଇଠି ବି ଆପଣମାନେ ଦେଖିବେ।
ହୁଁ।
ତ ବାହୁଡ଼ା ଯାତ୍ରାରେ,
ହଁ, ବାହୁଡ଼ା ଯାତ୍ରା 5 ତାରିଖ।
ହଁ, 5 ତାରିଖ। ତ ସେମାନେ ଆମ ଘରେ ଆସିବେ, ତ ଆମ ଘରେ ରହିବେ ସେଇଦିନ। କିଛି।
ବି ମନା କରିବାର ନାହିଁ।
ରହିବା କଥା ତ ଆମେ କହିନଥିଲୁ, ଆଶ୍ଚର୍ଯ୍ୟ ହେଇ।
ଗାଇସ୍, ଇଏ ସବୁବେଳେ କେଁ ବାହାର କରୁଛି।
କେନ୍ ମୁଁ ହଠାତ୍ କହିଲା ଜାଣି।
Shut up. ତ ଏମାନେ ପଳେଇବେ ତ ଚାଲନ୍ତୁ।
ପାଗଟା
ହଁ, ପୁରା ନିଦୁଆ ପାଗ।
ଦେଖେଇଦେ।
ଗାଇସ୍, ଦେଖିପାରୁଥିବେ, ଭଲସେ ଦେଖାଯାଉଥିବେ ନାହିଁ ମୁଁ ଜାଣିନି, କିନ୍ତୁ ପୁରା ମସ୍ତ ପାଗ ଦେଇଛି।
ନିଦୁଆ ପାଗ। ଏଇ ଜାଗାଟା ହିଁ ଭଲ ଲାଗୁଛି।
ହଁ, ପୁରା ପବନ ବି ସୁଲସୁଲ ପବନ ପୁରା ଆସୁଛି, ଭଲ ଲାଗୁଛି।
ପୁରା ସୁନସାନ।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ମଲା।
ଗାଇସ୍, ଏବେ ଟାଇମ୍ ହେଇଛି 6ଟା ଆଉ ମୁଁ ଉଠି ଯାଇଛି। ତ କହିବା ପାଇଁ ମୁଁ ଚାହିଁବି ଏତିକି କି ତ ଆମେ ପାର୍କ ଯାଇଥିଲୁ ଆଜି। ପାର୍କରେ ଏତେ ସାରା ମଜାମସ୍ତି କଲୁ ଆମେ। ଆଉ ମୋ ସାଙ୍ଗମାନେ ସିରିୟସଲି ମୋତେ ବହୁତ ହେଲ୍ପ ବି କରୁଛନ୍ତି, ମୋତେ ବହୁତ ସପୋର୍ଟ ବି କରୁଛନ୍ତି। ତ ଆମର କଲେଜରେ ଷ୍ଟ୍ରାଇକ୍ ଯେହେତୁ ଥିଲା ଆଜି, ବହୁତ ଛୁଆ ପଳେଇ ଆସିଲେ ଘରକୁ। ତ ଆମେ ଯେତେବେଳେ ଜାଣିଲୁ, ସ୍ମୃତି ଆସିଲା ଆମ ଘରକୁ, ତାପରେ ଆମେ ଜାଣିଲୁ କି କଲେଜରେ ଷ୍ଟ୍ରାଇକ୍। ତ ସେଥିପାଇଁ ଆମେ ଆଉ ଗଲୁନି। ସ୍ମୃତି ବି ଆଉ ମାନେ ଡ୍ରେସ୍ ବି ଚେଞ୍ଜ କରିପାରିଲାନି, ତ ସେଥିପାଇଁ ସେ କଲେଜ ଡ୍ରେସ୍ରେ ଗଲା। ତ ତାପରେ ସେମାନେ ତ ଘରକୁ ପଳେଇବା କଥା। ତାପରେ ମୁଁ କହିଲି କି ନାଇଁ, ଟିକେ ଟାଇମ୍ ରୁହ, ଆମେ ଟିକେ ମଜାମସ୍ତି କରିବା, ପାର୍କରେ ବୁଲି ଆସିବା, ଟିକେ ମୋର ଭ୍ଲଗ୍ ବି ହେଇଯିବ। ସାଙ୍ଗେ ସାଙ୍ଗେ ସେମାନେ ମନା ବି କଲେନି କି ନାଇଁ, ଆମେ ଘରକୁ ଯିବୁ, ଆମର କାମ ଅଛି, ଏଇଟା ସେଟା କିଛି ବି ନାହିଁ। ତ ସାଙ୍ଗେ ସାଙ୍ଗେ ମୁଁ କହିଲି, ସାଙ୍ଗେ ସାଙ୍ଗେ ସେମାନେ ମୋ ସହିତ ଗଲେ ପାର୍କ। ଆମେ ମଜାମସ୍ତି ଯାହା ବି ସେସବୁ କଲୁ। ତ ତାପରେ ଆସିକି ମୁଁ ଜଷ୍ଟ ଘରେ ଶୋଇଥିଲି, ଏବେ ଉଠି ଯାଇଛି। ବା ଏବେ ଉଠିଲା ବେଳକୁ ହାତ ଗୋଡ଼ ଏତେ ଜୋରସେ ବଥା ହେଇଯାଇଛି। ଆଜି ପୁଣି ବର୍ଷାରେ ମୁଁ ଟିକେ ଭିଜିଗଲି ନା, ବର୍ଷାରେ ଝିପ୍ ଝିପ୍ ହେଉଥିଲା, ତ ଆମେ ଚାଲିକି ଯାଉଥିଲୁ ଯେତେବେଳେ ଭିଜିଗଲୁ, ସେଥିପାଇଁ ପୁଣି ଆଉ ଥରେ ମାନେ ଥଣ୍ଡା ହେଇଯାଇଛି, ଜ୍ୱର ପୁରା ହେଇଯାଇଛି, ଦେହ ବି ପୁରା ତାତିଛି। ତ ମାମା ନେଇକି ଆସିଛି ବରା। ତ ଚାଲନ୍ତୁ, ତ ମୁଁ ଫ୍ରେଶ୍ ହେଇକି ବରା ଖାଇକି ଆପଣମାନଙ୍କ ସହିତ କଥା ହେଉଛି।